ବିବାଦ ନ ବୁଝିବା ଲୋକ ବିବାଦ କରନ୍ତି। ଆଜି ଯାହା ହେଲା ସେଦିନ ବି ହେଇଥାନ୍ତା। ଆଗରୁ ଯାତ୍ରା କରୁଥିଲା, ପୀୟୂଷ ନଥିଲା, ତଥାପି ସେ ଭଲ ପାଇବା ଥିଲା। ଯୋଉ ପରିମାଣରେ ଭଲ ପାଇବାଟା ଥିଲା, ପୀୟୂଷ ଆସିବା ପରେ ତାର ଡବଲ ହେଇଯାଇଛି। ରାଜା କଳିଯୁଗ ଜଗଦେବ। ଆପଣମାନଙ୍କ ମାଧ୍ୟମରେ ଆମେ ଯାହା ଶୁଣୁଛୁ, କିଏ କହୁଛନ୍ତି 70 ଲକ୍ଷ, କିଏ କହୁଛନ୍ତି କୋଟି। ବିବାଦଟା ହେଲେ କଣ ଲାଭ ହେଲା? ପୀୟୂଷ ନେଇ ବିବାଦ ହେଲା, ପୀୟୂଷ ଏଥିରେ ହାଇଲାଇଟ ହେଲା ନା ନାହିଁ? ଆଜି ଏ ମାଲିକ ପାଖରେ ଅଛି, ସେଇ ପୀୟୂଷ କାଲି ସେଠିକି ଯିବ। କିନ୍ତୁ ବିବାଦ ନ ବୁଝିବା ଲୋକ ବିବାଦ କରନ୍ତି।
ଭାଇ, ଖଣ୍ଡଗିରି କୁମ୍ଭମେଳା ଦୀର୍ଘ ସମୟର ଅପେକ୍ଷା ପରେ ଏବେ କେମିତି ଦେଖୁଛନ୍ତି ତୁମ ବଜରଙ୍ଗୀକୁ ନେଇକି?
ଯୁବ
ବଜରଙ୍ଗୀକୁ ନେଇକି କେମିତି ଦେଖୁଛନ୍ତି?
ତୁ ମୋ ବଜରଙ୍ଗୀ ନାଟକ ମୁଁ ଦେଖିବି କଣ? ଦେଖି ଦେଖି ଆସିଲାଣି ନାଟକ ବଜରଙ୍ଗୀ ହେଲା ଦିନରୁ, ଆଉ ଦେଖିବୁ କଣ ଆଉ?
ପୀୟୂଷ ଅଛନ୍ତି ବଜରଙ୍ଗୀ, ଯେ ପୀୟୂଷଙ୍କର ଭବିଷ୍ୟତ, ଲୋକମାନଙ୍କର ଭିଡ଼ କେମିତି ଅନୁଭବ ହେଉଛି?
ଭଲ, ସୁନ୍ଦର, ଆଗକୁ ବହୁତ ଭଲ ହବ।
ଦୀର୍ଘ ସମୟରେ ବିବାଦ କଣ୍ଟ୍ରୋଭର୍ସି ପରେ ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିଲେ।
କିଛି ବିବାଦ ନୁହଁ, ବିବାଦକୁ ବଢ଼େଇ ଦେଇଥିଲେ ଆପଣମାନେ। କିଛି ବିବାଦ ନୁହେଁ। ପ୍ରଥମରୁ କୁହାହେଇଛି ଯାତ୍ରାରେ ଏମିତି ଅନେକ ଥିଲା, ମିଡ଼ିଆ ନଥିଲା, ତେଣୁ ସେଟା ପ୍ରକାଶ ହେଇପାରୁନଥିଲା। ଏଟା ପ୍ରକାଶ ହେଲା, କିଛି ନୁହେଁ। ବିବାଦକୁ ଯେତେ ଟାଣିଦେଲେ ବେଶୀ ହେଇଗଲା ଟିକେ ଆଉ ଅଧିକା ଆପଣମାନଙ୍କ ଦ୍ୱାରା। ଆଉ
ଯେ ବିବାଦଟାକୁ ଆପଣ କେମିତି ଦେଖୁଛନ୍ତି? ବିବାଦ ହେଲେ ଭଲ?
ବିବାଦ ଭଲ କେମିତି? କଳା ପ୍ରତିଟା ଭଲ ନୁହେଁ, କିଛି ନୁହେଁ। କିନ୍ତୁ ବିବାଦ ନ ବୁଝିବା ଲୋକ ବିବାଦ କରନ୍ତି। ବିବାଦଟା ହେଲେ କ'ଣ ଲାଭ ହେଲା? ପୀୟୂଷ ନେଇ ବିବାଦ ହେଲା, ପୀୟୂଷ ଏଥିରେ ହାଇଲାଇଟ୍ ହେଲା ନା ନାହିଁ? ଆଜି ଏ ମାଲିକ ପାଖରେ ଅଛି, ସେଇ ପୀୟୂଷ କାଲି ସେଠିକି ଯିବ କି ଯିବ 5 ବର୍ଷ ପରେ କି ସେ ଆଉ କେଉଁ ଅନୁଷ୍ଠାନକୁ ଯିବ। ତେଣୁ ଏଇ ହେଉଛି କଥାଟି।
କଣ୍ଟ୍ରୋଭର୍ସି ହେଲା ପରେ, ବିବାଦ ହେଲା ପରେ ଟିକେ ଫେସ୍ ଭ୍ୟାଲୁ ବଢ଼ିଯାଏ କି?
ବହୁତ ବଢ଼ିଛି, ସେ ତ ବଢ଼େଇଦେଲେ, ବହୁତ ବଢ଼େଇଦେଲେ। ପୀୟୂଷର ଯେତିକି ଚାହିଦା ଥିଲା ତାଠୁ ଅଧିକା ଚାହିଦା ହେଇଗଲା।
ପୀୟୂଷ ଏତେ ଟଙ୍କା ଡିମାଣ୍ଡ କରୁଛନ୍ତି?
ସେ କଥା କେତେ ଟଙ୍କା ଡିମାଣ୍ଡ କରୁଛୁ ସେ କଥା ଆମେ କେମିତି କହିବୁ? ସେ କଥା ମାଲିକ କହିବେ, ସେ କହିବେ ପର୍ଟିକୁଲାର କଥା। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଯାହା ଶୁଣୁଛୁ, କିଏ କହୁଛନ୍ତି 70 ଲକ୍ଷ, କିଏ କହୁଛନ୍ତି କୋଟି, ଆପଣମାନଙ୍କ ମାଧ୍ୟମରେ।
ଭାଇ, ଚରିତ୍ର କ'ଣ ଅଛି ଆପଣଙ୍କର?
ମୋର ଅଛି ଏଥିରେ ରାଜା କଳିଯୁଗ ଜଗଦେବ।
ତୁମ ବଜରଙ୍ଗୀର ମେସେଜ କ'ଣ ମିଳିବ ଲୋକମାନଙ୍କୁ?
ବଜରଙ୍ଗୀର ମେସେଜ ଅଛି କ'ଣ ନା ଗୋଟେ ସବୁ ପ୍ରକାର ମେସେଜ ରହିଛି। ଭଲ ପାଇବା ପ୍ରତି ମେସେଜ ରହିଛି, ତାପର ଭାଇ ଭଉଣୀର ମେସେଜ ରହିଛି, ବାପ ଝିଅର ମେସେଜ ରହିଛି, ସବୁ କିଛି ରହିଛି।
ଗୋଟେ ପଟେ ବାପା ଅଛନ୍ତି ଦୈତାରୀ ପଣ୍ଡା, ଗୋଟେ ପଟେ ପୁଅ ପୀୟୂଷ ତ୍ରିପାଠୀ। ବାପ ପୁଅର ଲଢ଼େଇ ହେଉଛି ଖଣ୍ଡଗିରିରେ।
ଲଢ଼େଇ କିଏ କହିଲା ଲଢ଼େଇ ହେଉଛି? ଏଗୁଡ଼ା ଲଢ଼େଇ କ'ଣ? ୟାକୁ କ'ଣ କୁହନ୍ତି ଲଢ଼େଇ ବୋଲି? ଏ କ'ଣ ଲଢ଼େଇ? ସିଏ ତାଙ୍କର କୋଣାର୍କ ଗଣନାଥରେ ସିଏ ତାଙ୍କର ସେପଟେ ଯାତ୍ରା କରୁଛନ୍ତି, ଆମ ଏପଟେ ଯାତ୍ରା କରୁଛୁ। ଆଉ ଦୈତାରୀ ପଣ୍ଡା ଦୈତାରୀ ପଣ୍ଡା, ପୀୟୂଷ ପୀୟୂଷ, ଦୈତାରୀ ପଣ୍ଡା ଜାଗାରେ ଦୈତାରୀ ପଣ୍ଡା ଠିକ୍ ଅଛନ୍ତି, ପୀୟୂଷ
ବାଜି ମାରିବ ଲୋକମାନଙ୍କର ମନ?
ସେଇଟା ଆପଣମାନେ କହିବେ, ଆମେ କେମିତି କହିବୁ? ଦର୍ଶକ କହିବେ, ଆପଣମାନେ କହିବେ।
ନାଟକ ହିସାବରେ ଆପଣ କ'ଣ ଭାବୁଛନ୍ତି?
ନାଟକ ହିସାବରେ ଆମେ ତ କହୁ ନାଟକ ଦେଖିବାର ସୁଯୋଗ ପାଉନୁ। ଆମେ ଆମ ନାଟକ କଥାଟା କହିବୁ। ବଜରଙ୍ଗୀ ନାଟକ ଏକ ପ୍ରକାର ବହୁତ ଭଲ ହେଇଛି।
ଗୋଟେ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଏଇ ବଜରଙ୍ଗୀ ନାଟକର ମୋର ଗୋଟେ ସଂଳାପ ଅଛି, ଝିଅକୁ କହୁଛି, ନେଗେଟିଭ ଚରିତ୍ର, ତଥାପି ଝିଅ ପାଖରେ ସେ ବାଧ୍ୟ ହେଇକିରି ହାର ମାନୁଛି। ସେଠି କହୁଛି, ଆଉ ତୁ ବୋଧେ ଗୋଟାଏ କଥା ଜାଣିନୁ, ବାପ ପଡ଼ିଆ ପାଖରେ ମହାରାଜ ବି ପରାସ୍ତ ହୁଅନ୍ତି। ଖଣ୍ଡାର ଆଘାତ ସହି ହୁଏ, ହେଲେ ବାପ ପଣିଆରୁ ଟିକେ ଲୁହ ଛିଟିକି ପଡ଼ିଲେ ସାରା ଦେହ ରକ୍ତାକ୍ତ ହେଇଯାଏ। ମୋ ପାଇଁ ମୁଁ ବଡ଼ ନୁହେଁ, ମୋ ପାଇଁ ମୋ ଝିଅ ବଡ଼। ମୋ ପାଇଁ ମୋ ଝିଅର ଖୁସି ବଡ଼, ମୋ ଜିଦ୍ ବଡ଼ ନୁହଁ। ଏକ ସଂଳାପ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କହିବେ ନାଟକଟିକୁ ଟିକେ ଦେଖନ୍ତୁ, ଗୋଟେ ନୂଆ ପ୍ରକାର ହେଇଛି, ସବୁ ପ୍ରକାର ରହିଛି, କାହାଣୀ ଅଛି, ସବୁ ପ୍ରକାର ଜିନିଷ ଏଥିରେ ଭରପୁର ରହିଛି। ଆହୁରି ଯେମିତି ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ।
ପୂର୍ବରୁ ଉଦଳାରେ ବି ତିନି ତିନିଟା ଶୋ ପୁରା ହାଉସଫୁଲ୍ ହେଲା ଖଣ୍ଡଗିରିରେ।
4 ଦିନ ହେଇଥିଲା ଉଦଳାରେ।
ଯେ ସବୁ ଶୋ ହାଉସଫୁଲ୍ କେମିତି ହେଉଛି? ଲୋକମାନଙ୍କର ଏତେ ଭଲ ପାଇବା କାହା ପ୍ରତି? ସିଂହବାହିନୀ ପ୍ରତି ନା?
ସିଂହବାହିନୀ ପ୍ରତି ଅଛି, ପ୍ଲସ୍ ପୀୟୂଷ ପ୍ରତି ଅଛି। ସିଂହବାହିନୀ ଏବେ ଆଗରୁ ଯାତ୍ରା କରୁଥିଲା, ପୀୟୂଷ ନଥିଲା, ତଥାପି ସେ ଭଲ ପାଇବା ଥିଲା। ଯେଉଁ ପରିମାଣରେ ଭଲ ପାଇବାଟା ଥିଲା, ପୀୟୂଷ ଆସିବା ପରେ ତାର ଡବଲ ହେଇଯାଇଛି।
ପୀୟୂଷକୁ ଏତେ ଭଲ ପାଉଛନ୍ତି ଆପଣ?
ନିଶ୍ଚୟ।
ମାନେ ଯେତେବେଳେ
କିଛି ନାହିଁ କି କଣ୍ଟ୍ରୋଭର୍ସି କିଛି ନଥିଲା। ସିଏ ତାର ମାନବିକତା ଜଗିକିରି ରହିଗଲା ତାର ସବୁ ଇଏ କରି। କିଛି ସେ ଯେ ଦରକାର ପଡ଼ିଥିଲେ ସେବେଠୁ ଚଢ଼ିଥିଲେ ଇଏ ହେଇଥାନ୍ତା, ଆଜି ଯାହା ହେଲା ସେଦିନ ବି ହେଇଥାନ୍ତା। ସେ ନିଜକୁ ମାନିକିରି ମାଲିକ ସଂଘ ସବୁକୁ ମାନିକିରି ସେ ରହିଗଲା 6 ମାସ।
ସରଳ ବିଶ୍ୱାସୀ ଲୋକ ସିଏ।
କ'ଣ କହିଲେ?
ପୀୟୂଷ ସରଳ ବିଶ୍ୱାସୀ ଲୋକ।
ପୀୟୂଷ କ'ଣ ହେଲା? ବିଶ୍ୱାସୀ।
ସରଳ ବିଶ୍ୱାସୀ ଲୋକ ପୀୟୂଷ କହୁଛନ୍ତି।
ନିଶ୍ଚୟ। ସେ କ'ଣ କହେ, ସେ କ'ଣ କହେ ନିଜେ ଜାଣିପାରେନି। ପିଲାଟି ଭଲ, ତା ହୃଦୟ ଖୋଲ। ମୁଁ ତା ସହିତ ଯେତିକି ଦିନ ଚଳିଛି, ମିଶିଛି, ତା ପେଟ ଭିତରେ କିଛି ନାହିଁ। ସେ କ'ଣ କହେ, ମାନେ ଭାବରେ କ'ଣ କହିଯିବ, ସେଇ ବହୁତ ଖୋଲା ହୃଦୟ।
ଆପଣ କେତେ ବର୍ଷ ହେଲା ଯାତ୍ରାରେ ଅଛନ୍ତି? ଅନେକ ବର୍ଷ ହେଲା। କିନ୍ତୁ ଏଇ ତୁମ୍ଭ ବଜରଙ୍ଗୀର ନାଟକ ଅଲଗା ଯେତେ ଜୀବନରେ ନାଟକ କରିଛନ୍ତି, କଣ ଫରକ ଦେଖିଛନ୍ତି?
ନାଟକ ବହୁ ନାଟକ ତ ହେଇଛି, ଆଠୁ ବହୁତ ଭଲ ଭଲ ନାଟକ ହେଇଯାଇଛି, କିନ୍ତୁ ବଜରଙ୍ଗୀ ନାଟକରେ ଗୋଟେ ବେଶୀ ରହୁଛି ପୀୟୂଷ ଉପରେ। ପୀୟୂଷ ବହୁତ ଦିନ ହେଲା ବସିଥିଲା, ତାର ଗୋଟେ କଣ୍ଟ୍ରୋଭର୍ସି ବିବାଦ ଥିଲା, ସିଏ ଆସୁଛି। ତାପରେ ବଜରଙ୍ଗୀ ନାଟକ ସିଏ ନିଜେ ତିଆରି କରିଛି, କେମିତି ହେଇଛି, କ'ଣ ହେଉଛି, ତା ପାଇଁ ହେଇଛି, ସେ ପାଇଁ ଟିକେ ଅଧିକା ରହୁଛି। ଆଉ ନାଟକରେ ବି, ଆଉ ନାଟକରେ ଯଦି କିଛି ନଥାନ୍ତା, ନାଟକର ଦମ ନଥାନ୍ତା, ଲୋକ ବି ଅପେକ୍ଷା କରନ୍ତିନି। ଆପଣମାନେ ତ ଦେଖୁଛନ୍ତି, କୌଣସି ମାନେ ଏତେ ନାଟକ ମୁଁ କଲିଣି, ଏ ନାଟକଟାରେ ମୁଁ ଦେଖୁଛି ଶେଷ ପର୍ଯ୍ୟନ୍ତ ଗୋଟେ ଲୋକ ଉଠୁନାହାନ୍ତି।